ମନ୍ଦିର ତ ଆମେ ଉପରକୁ ଯିବା, କିନ୍ତୁ ଏଠି ତା ପାଖର ଭ୍ୟୁ ଭାଇ ସାହେବ, ପୁରା ଜଙ୍ଗଲ। ଆଉ ଜୟ ଶ୍ରୀରାମ ସାଙ୍ଗମାନେ, ଜୟ ଶ୍ରୀରାମ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୟାଗଡ଼ର ଯୋଉ ଅଛି ଫତେଗଡ଼ ରାମ ମନ୍ଦିର। ତ ସେଇଠି ଆମେ ମାନେ ଆଉ ଜଷ୍ଟ ଅଳ୍ପ ବାଟ ଅଛି।
ଆଉ ଟିକେ ପାଖକୁ ରଖେ, ତୋ କଥା ଶୁଭିବ ନାହିଁ ହେଲା।
ତ ଆମେ ଆସିକି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର ପାଖରେ। ଏଇ ଛୁଆ ଏଇଠି ଅଟକି ଦେଇଛି ବସୁ ସେ ଛୁଆଟା ହେଲା କି।
ଛେନାପୋଡ଼ ଛକ।
ଛେନାପୋଡ଼ ଛକ ଏଇଟା।
ଖାଲି ଛେନାପୋଡ଼ ଦୋକାନ।
ଏଇଠି ଆମ ଗାଇଡ ଦବା ପାଇଁ କିଏ ଅଛନ୍ତି?
ମୁନ୍ନା ଭାଇ।
ମୁନ୍ନା ଭାଇ, MBBS।
Munna ଭାଇ MBBS। ଚାଲ, ଆସିଗଲୁ ଫତେଗଡ଼।
ସିନେମେଟିକ ନିଆଗଲା, ଦେଖିଲୁ।
ଆଉ ଆମର ତ ଅଳ୍ପ ସମୟ ଯାଇ ପହଞ୍ଚିବା ପାହାଡ଼ ଉପରୁ ପୁରା ରାମଙ୍କର ମନ୍ଦିର ପୁରା ପାହାଡ଼ ଉପରେ ପୁରା ଭବ୍ୟ ଦର୍ଶନ ହଉଛି ମନ୍ଦିରର। ବାକି ଯାଇକି ଭଗବାନଙ୍କ ଦର୍ଶନ କରିବାର ଅଛି, ଯୋଉଟା କି ମୋର ବ୍ୟକ୍ତିଗତ ଇଚ୍ଛା। ଏଇ ଦେଖ, ଆସିଲା ଶ୍ରୀରାମ ଟେମ୍ପଲ।
ବିଲେଇ ପାଳେ ନା ଆମକୁ ବିଲେଇ।
ଆମ ଘରେ ବିଲେଇରେ କିଛି ଗୋଟେ ହେଲେ।
ଦେଖ, ମୁଁ କହୁଥିଲି ନା 36 କିଲୋମିଟର ନୟାଗଡ଼ ଏଇଠୁ। ଏଠୁ ଆଇଲେ କେତେ? 20।
ହଁ।
20 36 କେତେ ହେଲା?
ଶ୍ରୀରାମ ଟେମ୍ପଲ ବା।
56 ହେଲା ନା?
56, ନୟାଗଡ଼ରୁ ସେଠିକି 100 କିଲୋମିଟର କେତେ ହେଲା?
ଏଇଠି ବାଙ୍କୁ।
160 ହେଉନି।
ରାମ ମନ୍ଦିରକୁ ରାସ୍ତା। ଆରେ, ମନ୍ଦିର ରାସ୍ତା କଣ ଏମିତି?
ବନ୍ଦ କରିବେ କାଚ, ଧୂଳି ପ୍ରବଳ ଉଠିବ, କାଚ ବନ୍ଦ କରିବାକୁ ପଡିବ।
ଚାଲିଛି, ଧୀରେ ଧୀରେ ରାସ୍ତା କାମ ଚାଲିଛି ଆଉ।
ମାନେ ଚିନ୍ତା କର, ଜଣେ ଲୋକ ପଇସା ଖର୍ଚ୍ଚ ଦେଖ କଣ କଣ କାମ କରୁଛି।
ହଁ, ପରା ଜଣେ ଲୋକ ପଇସା ଖର୍ଚ୍ଚ କରୁଛନ୍ତି ସବୁ।
ଏଇଟା ପ୍ରୋବ୍ଲେମ ନା, ମାନେ ରାସ୍ତାଟା ପ୍ରୋବ୍ଲେମ ନା।
ଧୀରେ ଧୀରେ ହବ। ଏଇ ଦେଖ ରାମ ମନ୍ଦିର ପାହାଡ଼ ଉପରେ। ଜୟ ଶ୍ରୀରାମ। ପାହାଡ଼କୁ କାଟିକି ରାସ୍ତା କରାଯାଇଛି।
ଏଟା ମାନେ ସରକାର କରିବ ପ୍ରୋଜେକ୍ଟ।
ଏଟା ବ୍ୟକ୍ତିଗତ ହଉଛି ନା, ଏଟା ବ୍ୟକ୍ତିଗତ।
ଜଣେ ଲୋକ।
ଆଉ ମାଇନ୍ସ ମାଫିଆ।
କଣ ବାସ୍ ପଇସା ଏପଟେ ଦେଖେଇଦେଲା ଆଉ।
ତ ସବୁ ଗାଡି ଛାଡ଼ିଛି, ଗାଡି ସବୁ ଉପରକୁ ଯିବ।
22 ଟଙ୍କା।
ଏଟା ସବୁ ପାର୍କିଂଟା ଆମର।
ଏ ତାରାତାରିଣୀ ଭଳିଆ।
ହଁ, ତାରାତାରିଣୀ ଭଳିଆ। ଆଉ ତ ଏଠି ଗାଡି ଅଛି, ଗାଡିରେ ସବୁ ବସିବା, ଗାଡିରେ ସବୁ ବସିକି ଯିବା। ଆଉ 40 ଟଙ୍କା ଯିବା ଆସିବା, 40 ଟଙ୍କା। ଯେ ଗାଡ଼ିରେ ବସିବ ସେ ଗାଡ଼ିର ନମ୍ବର ରଖିବ, ହେଲା କି? ସେ ଗାଡ଼ିର ନମ୍ବର ରଖିବ, ପୁଣି ତାଙ୍କୁ କଲ୍ କରିବ, ସେ ଆସିକି ପହଞ୍ଚିବ, ପୁଣି ଆସିବ। ହଁ, 40 ଟଙ୍କା, 40 ଟଙ୍କା ତ। ହଁ, 8 5 ଲେଖା ବସ ଟେମ୍ପୁରେ, 5 ବସ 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 ବସ। ହଁ, ଗାଡ଼ି ଅଛି, ଗାଡ଼ି ଆସିବ। ଏଟାରେ ତାଙ୍କ ଫ୍ୟାମିଲିଟା ଏଟାରେ ହେଇଯିବ, ମାନେ ତାଙ୍କ ଫ୍ୟାମିଲିଟା ତାଙ୍କର ଏଟାରେ ହେଇଯିବ।
ତମେ ବସିବ ନା ନାଇଁ, ନହେଲେ ଅଲଗା ଲୋକ ବସିବେ?
ଆମର ଗୋଟେ ଗାଡ଼ି ଗଲା। ହଁ, କୁହ। 40 ଟଙ୍କା ଲେଖା ବା, ଯିବା ଆସିବା 40 ଟଙ୍କା। ବସନ୍ତ ଭାଇ, ତମେ ଆଗରେ ବଇଛ, ତମେ ତାଙ୍କ ଡ୍ରାଇଭର ନମ୍ବରଟା ରଖିଦବ, ହେଲା? ଆଉ ପୁଣି ଯେତେବେଳେ ବୁଲା ସରିଲା ତାଙ୍କୁ କଲ୍ କରିବ, ସେ ଆସିବେ, ପୁଣି ତମକୁ ନେଇକି ଆପଣ ତଳକୁ ଆସିବେ, ହେଲା? ଆଉ ତମେ ଯେତିକି ଲୋକ ସେ ଅନୁସାରେ ତମେ ପଇସା ଦେବ, ତାକୁ ଦେଇଦେବ, ବୁଝିଲ? ହଉ, ହଁ।
ସେଟା ଖୋଲନ୍ତିନି, କାଚ ଖୋଲିବାର।
ଆରେ ରୁହ, 2 ମିନିଟ୍ ବସୁନା, କାହିଁ ଏମିତି ହଉଛ? 2 ମିନିଟ୍ର କ'ଣ ଗରମ ଲାଗୁଛି ତମକୁ? ପାହାଡ଼ କଟାଇ ପୁରା ରାସ୍ତା କରାଯାଇଛି ଏଇଟା। ଭାଇ, କ'ଣ ପୁରା ଜଣେ, ମୁଁ ଶୁଣିଥିଲି କ'ଣ ମାନେ ଜଣେ ହିଁ ଏସବୁ ବନେଇଛି। ହଁ, ପୁରା ଜଣେ ବନେଇଛି ଏଟାକୁ, ମାନେ ସବୁ ଖର୍ଚ୍ଚ ଜଣେ ବୁଝିଛନ୍ତି। ମାନେ କେତେ ପାଖାପାଖି ଖର୍ଚ୍ଚ ହେଇଥିବ ଏଟାର ଆକଳନ ନାହିଁ ନା? ବହୁତ ପଇସା ଖର୍ଚ୍ଚ ହେଇଛି। ବସ ବସ, ଧରିକି ଭଲସେ ବସ। ମାନେ ଏଇ ସବୁ ରାସ୍ତା ଗୁଡ଼ା ପୁଣି ହବ ନା ହବନି, ନା ଏମିତି ରହିଯିବ?
ରାସ୍ତା ମନ୍ଦିର ହେଇନଥିଲା, ରାସ୍ତା ସରିଥିଲା।
ଆଚ୍ଛା।
ରାସ୍ତା କମ୍ପ୍ଲିଟ୍ ସେଟା ବହୁତ ଟର୍ନିଂ ହାଇଟ୍ ହେଇଗଲା।
ମାନେ ରାସ୍ତା ଏମିତି ନା ପକ୍କା ପକ୍କା ହବ? ମାନେ ପକ୍କା ରାସ୍ତା ହବ ତ ପୁଣି ଇଏ?
ହଁ, ପକ୍କା ରାସ୍ତା।
ରାସ୍ତା ଏଇଠି ଦେଖ, ଏଇଠି ମିଶିଛି, ଏଇ ରାସ୍ତା ତଳକୁ ହେଇଥିଲା, ଏଇଟା ପୁରା ସଡନ ହାଇଟ୍ ହେଇଗଲା।
ଆଉ ଚାପୁଛ ତମେ।
ଓହୋ।
ରାସ୍ତା ବ୍ଲକ୍।
କଣେଇକି ରହୁଛୁ। ହଁ।
କେମିତି ଲାଗୁଛି ଗାଡ଼ିରେ ବସିକି? କେମିତି ଲାଗୁଛି? ମୁଣ୍ଡ ବୁଲାଉଛି କି? ହଁ। ଭଲ କହିବ ନା କାହିଁ ମିଛ ତ କାହିଁ ଭଲଟା କହିବ, ମିଛଟା ମୁଣ୍ଡ ଚେତେଇବ, ସତଟା କହିବ।
ରାହୁଲ ଆମକୁ ନେଇକିରି ମୁଣ୍ଡ ବୁଲେଇକିରି ବାନ୍ତି ବାନ୍ତି କରିକି ପକେଇଲା।
ହଉ, ଏଇ କଥା। ଘାଟି ରାସ୍ତାରେ ଗାଡ଼ି ଧୀରେ ଚଲାନ୍ତୁ, କିନ୍ତୁ ଗାଡ଼ି ତ ଧୀରେ ଚଲେଇଲେ ତ ଉପରକୁ ଉଠିବନି। ଭାଇ ତାଙ୍କର ଚଲେଇତେ ଚଲେଇତେ ଷ୍ଟେରିଂ ଛାଡ଼ି ଦଉଛନ୍ତି। କାହିଁ ଭାଇ ଷ୍ଟେରିଂ ଛାଡୁଛ, ଡରଉଛ ଆମକୁ, ବୁଝୁଛନ୍ତି? ଏ ରାସ୍ତାଟା କଣ?
ସଡନ ହାଇଟ୍ ହେଇଛି, ଏଇଟା ବନ୍ଦ କରାଯାଇଛି।
ଓହୋ ହୋ ହୋ। ସେଠି ସେମାନଙ୍କ ତାରା ତାରିଣୀରେ ଲୋକ ବସିକି ଯାହା ଗାଳି ମନ୍ଦ ଦେଲେ। ମଝିରେ ମଝିରେ ଷ୍ଟେରିଂ ଛାଡ଼ି ଦେଇକି ଭଗବାନ। ଚାଲି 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 ସିନା ମୁଣ୍ଡ ବାୟା ହେଇଯିବ କାହିଁକି? ଚାଲି ଚାଲି ସିନା ମୁଣ୍ଡ ବାୟା ହେଇଯିବନି, ଗୋଡ଼ ହାତ ବଥା ହେଇଯିବ ପୁରା, ତମ ଦରଜ ଏତେ ଜୋର ଉଠି ପାରିବନି ଜମା। ଏଇଟା ପହଞ୍ଚିଗଲୁ ବୋଧେ? ହଁ, ପହଞ୍ଚିଗଲୁ ଆଉ କଣ। ଯା। ସେଇ ଯୋଉଦିନ ରାମ ପ୍ରତିଷ୍ଠା ହେଇଥିଲା ଆମର ଏଠି ଅଯୋଧ୍ୟାରେ, ଏଠି ବି ହେଲା ସେଇଦିନ। ତ ଫାଇନାଲି ପହଞ୍ଚିଗଲେ, ଏବେ ଓହ୍ଲେଇକି ଯାହା ଦେଖାଯିବ। ଆମେ ବୁଲି ବୁଲାଇ ପୁଣି କଲ୍ କରିବା।
ଯୋଉ ବୁଲିକି ଆସି ଯୋଉଠି ଏଇ ଗାଡ଼ିରେ ଯାଇଛ, ସମସ୍ତେ ଆସିକି ଏଇଠି ଛିଡ଼ା ହେଇକି ଫୋନ କରିବେ, ଆଉ କୋଉ ଗାଡ଼ିରେ ଚଢିବନି।
ହଁ, ଆମେ ତ କଲ୍ କରିବା। ହଁ, ନମ୍ବର ରଖିଛି। ଆମେ ଏତିକି ମଣିଷ ଚିହ୍ନିଛେ, ଆମେ ଏତିକି ଆଇଛେ, ପୁଣି ଏଇ ଗାଡ଼ିରେ ଯିବା ହେଲା। ଓକେ, ହଁ ଆସ। ଭୟ ଲାଗିବ ନା? ଭୟ ତ ଲାଗିବ। ସିଏ ବସରେ ଗଲେ ଏଥର ଜଣା ପଡୁନଥିଲା।
ତାରା ତାରିଣୀ ପାଖରେ ଯେମିତି ଆସିନା।
ହୁଁ, ଏପଟକୁ ଅନେଇ କହୁନ। ଆଉ ଭିଡ଼ିଓ କରନ୍ତୁନି ମୁଁ। ହେଇ ସେଟା ତାରା ତାରିଣୀ ମାର କିସ ସେଟା।
ଗାଡି ଆସିଲାକୁ ଭୟ ଲାଗୁଛି ନା?
ହଁ, ସେ ଜରା ଭାଇ ସିଧା ତ ଚଲେଇ ଚଲେଇ ଷ୍ଟେରିଂ ଛାଡ଼ି ଦଉଛି ମଝିରେ। ମନ୍ଦିର ତ ଆମେ ଉପରକୁ ଯିବା, କିନ୍ତୁ ଏଠି ତା ପାଖର ଭ୍ୟୁ ଭାଇ ସାହେବ, ପୁରା ଜଙ୍ଗଲ। ଆଉ ପୁରା ଜଙ୍ଗଲ ବାପା, ପୁରା ଜଙ୍ଗଲ। ଏଠି ପିକନିକ୍ ସ୍ପଟ୍ ବି ଅଛି, ଭୋଜି ବୋଧେ ହୁଏ ବୋଧେ। ତାର କ'ଣ ହଉଛି କେଣି? ଏ ଦେଖୁନ କେନା ଜଙ୍ଗଲଟା ଦେଖୁନ କେମିତି ହେଇଛି। ଆଉ ଜଙ୍ଗଲ ଦେଖିବ ନା? ଚାଲ ଆସ, ପଳେଇ ଆସ, ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମାନେ ବହୁତ ଇଚ୍ଛା ଥିଲା ସେ ପାହାଡ଼ ତଳେ ଯୋଉ ବିଲ ଗୁଡ଼ା ତ ବିସ୍କୁଟ ଭଳିଆ ଦେଖାଯାଉଛି। ବହୁତ ଇଚ୍ଛା ଥିଲା ସ୍ଥାନକୁ ଆସିବା ପାଇଁ, ଯାହା ଆମେ ଆସିଲୁ। ଜୋତା ଷ୍ଟାଣ୍ଡଟା ସେପଟେ, ସେପଟେ ଚାଲ ଜୋତା ଷ୍ଟାଣ୍ଡ। ଏଇଟା ଆରମ୍ଭ ହେଉଛି ସିଢ଼ି ପାହାଚ, ପଥରରେ ପୁରା ସବୁ କରାହେଇଛି ପଥରରେ। ଉପରର ଷ୍ଟ୍ରକ୍ଚର କିଛି ଏମିତି ଅଛି। ପଛରେ ଦୋକାନ ଫୋକାନ ସବୁ ଅଛି। ତାରି ଭିତରେ ସେଟା ମନ୍ଦିର, ଭଗବାନଙ୍କର ମୁଖ୍ୟ ମନ୍ଦିର ସେପଟେ। ଲୋକ ସବୁ ଚାଲି ଚାଲି ଉଠିଛନ୍ତି। ଚାଲି ଚାଲି ଗୋଡ଼ କଥା ହେଇଯାଉଛି, ଆଉ କଣ, ଆଉ କିଛି ନୁହେଁ। 40ଟା ଗଣିଦେଲୁ? 40 ପ୍ରାୟ ତ? ଏଁ 41ଟା। ଆଚ୍ଛା, ଗଣିଛି ଆଉ। ଏଇଟା ମିଶେଇବନି କି?
40। ହଁ ନା, ଏଇଟା 40, ଏଇଟା 40, ଏଇଟା 41।
ପାହାଚ କେବେ ଯୁଗ୍ମ ହବନି ପରା, ପାହାଚ ସବୁବେଳେ ଅଯୁଗ୍ମ ହବ। ସେଥିପାଇଁ 41, 41ଟା ପାହାଚ।
ମନ୍ଦିରର କାରୁକାର୍ଯ୍ୟ ପତିତ ମାନେ ବାନା ଅଛି, ଉପରେ ଉଡ଼ୁଛି, ତା ଚାରିପଟର ଦୃଶ୍ୟ। କିନ୍ତୁ ଖରା ଅଛି, କିନ୍ତୁ ପାଦକୁ ଥଣ୍ଡା ଲାଗୁଛି ପଥରରେ। ଏଠି ତମେ ଦୀପ ଲଗେଇ ପାରିବ। ଦୀପ ଲଗେଇଲ? ଦୀପ ଲଗେଇଲ? ଭିତରକୁ ଏଇଠି ଦାନ ଅଛି, ତା ଭିତରକୁ ତ mobile phone are not allowed. ଏଉଠୁ ବନ୍ଦ। ଆଉ ଏଉଠୁ ଯଦି ଦିହା ଜୁମ୍ର ଟାଣି ଆସୁଛି କିଛି। ଏଇ ପ୍ରାୟ ହଁ ପ୍ରଭୁ ଆସୁଛନ୍ତି, ପ୍ରାୟ ପ୍ରଭୁ ଆସୁଛନ୍ତି ଏଇଠୁ। ଏଇ ମନ୍ଦିର ପରିସର ଭିତରେ ଗୋଟେ ଅଛି, ବାହାରେ ଅଛି ରବର ପ୍ଲାଣ୍ଟ, ଯେଉଁଟାକି ଘର ପାଇଁ ବାସ୍ତୁଶାସ୍ତ୍ର ପାଇଁ ବହୁତ ହି ଭଲ। ଏଠି ଲୋକମାନେ ଆସିକି ବାନ୍ଧୁଛନ୍ତି ଏଥିରେ ଶଙ୍ଖା ଆଉ କପଡ଼ା, ଲାଲ କପଡ଼ା। ଏଠିକା ମାମା ତା ସେପଟେ ଏଠି ପଳେଇଲାଣି ମାମା, ସେଠି ଦେଖି ଆସିକି ଆସିବ। ଏଠି କ'ଣ ଅଛି? ନାମ ତ ଲେଖା ଶିବ। ଏବେ ସବୁ ଗଛ ଫଛ ଲାଗିଛି। ଏଇଟା ଗୋଟେ ସିଷ୍ଟମ ଭଲ କରିଛନ୍ତି ଯେ ସମସ୍ତେ ରହିବି ଯାହା ହେଉଛି ଖରା କାଟିବନି ବୋଲି। ଚାରିପାଖରେ ଛୋଟ ମୋଟ ମନ୍ଦିର ଅଛି, ଗଣେଶ ମନ୍ଦିର। ଅଯୋଧ୍ୟାର ମାନେ ଅଯୋଧ୍ୟା ଯଦି ବୁଲିଥାନ୍ତା ଆଉ ଅଧା ବୁଲିଗଲେ ଏଠି ଆଉ ବୁଝିଲ ନା? ନା, ଭଗବାନଙ୍କ ଡୁପ୍ଲିକେଟ୍ ହେବେନି, ମଣିଷ ଡୁପ୍ଲିକେଟ୍ ହେଇପାରନ୍ତି, ଭଗବାନଙ୍କ ଡୁପ୍ଲିକେଟ୍ ହୁଅନ୍ତି। ଭଗବାନଙ୍କର ସ୍ଥାନର ପରିବର୍ତ୍ତନ। ହଁ, ଆର ବର୍ଷ ଯଦି ଆସିବ ଏ ଜାଗାକୁ ଆଉ ଚିହ୍ନି ପାରିବନି, ହେଲା କି? ଭଲ ଲାଗିଲା କି ନାହିଁ? କେହି ତ ହଁ ମାନୁନାହାନ୍ତି। ଲୋକ ଫେର କହିବେ ବୁଲେଇ ତ ନେଇକି, ଲୋକ କେହି ଗୋଟେ କହୁନାହାନ୍ତି ଏଠି। ଚାଲେ ପୁଣି ଏଠି ଯାଉ ଟିକା ଫିକା ଲଗେଇ ପଇସା ପତ୍ର ମାଗୁନାହାନ୍ତି। ନା ନା, କୌଣସି ରାମ ମନ୍ଦିରରେ ଟିକା ଫିକା ଲଗେଇଲେ କେଉଁଠି ପଇସା ପତ୍ର ମାଗନ୍ତି ନାହିଁ। ଯେ ସ୍ୱଇଚ୍ଛାରେ ମାଗନ୍ତି, ମାଗୁ ସ୍ୱଇଚ୍ଛାରେ ଆଉ ଯାହା ଦବ। ଆଉ ଯାଉ ବୁଲିବା ଲାଗି ଆମେ ପୁଣି ବାହାରିଲୁ ସମସ୍ତେ ତଳକୁ ଯିବା। ଯେଝା ଗାଡ଼ି ଯେଝା ନମ୍ବର ସବୁ କଲ୍ କରିବ।
ସେଠି ସବୁ ଖଣ୍ଟ ପାଉନ ସେଠି।
ହଁ, ସେଠି ଖାଇଯିବେ।
ଏତିକି ଟଙ୍କା ଦିଅ, ନହେଲେ ହବ।
ଯାଇକି ପୁଣି ଯିବା। ତାହେଲେ କାକୁଡ଼ି ତାହେଲେ ଗୋଟା ଏଠି କେତେ ଟଙ୍କା? ଓହୋ, ନା ଆଉ ଯୋଉ ନା ସବୁଆଡ଼େ 10 ଟଙ୍କା। ନା ନା ନା, ପେଟ ଭରି ଅଛି, ପେଟ ଭରି ଭାରି ଅଛି। ଟାଟା, ଏ ଟାଟା, ପଳ ସବୁ ସେଇଟା ନେଇ ଘରକୁ ପଳେଇବ। ଟାଟା। ହଁ, କାହାକୁ ସେ ଆଇବେ ବୁଲିବ ଲାଗି ଆଇବେ, ତମେ ତାଙ୍କୁ କଲ୍ କରିଦଉନ। ହଁ, ତମର କିଏ କିଏ ଆଇଲେ?
ଆମର ଆଙ୍କର ଆଉ କୁକୁଡ଼ା ଆଉ ଏଇ
ଭାଗେଇ ଗାଡ଼ଲେ, ଭାଗେଇ ଗାଡ଼ଲେ।
ସେ ପଳେଇଲେ ଗାଡ଼ିରେ।
ଓ, ତାଙ୍କୁ ସିଏ ଅଲଗା ଗାଡ଼ିରେ ଆଇଲେ।
ଆଉ କିନି ପିକ ଶାସନର ପିକ।
ହଁ, ଶାସନ ଲୋକ ଆଇଥିଲେ।
ତାଙ୍କ ବୋଉ ବୁଢୀ।
ହଁ, ସେ ସବୁ ଆସୁଛନ୍ତି ତ, ସବୁ ଆସୁଛନ୍ତି ପରା, ସବୁ ଆସୁଛନ୍ତି। ତାପରେ ସଇଲା ବୁଲାବୁଲି ସଇଲା, ପୁଣି ଭାଇଙ୍କୁ ଫୋନ୍ କରି ଡାକିଲି, ଭାଇ ଆସି ପହଞ୍ଚିଲେ, ଆମେ ଚାଲିଲେ ପୁଣି ତଳକୁ। ତଳକୁ ଯିଲା, ତଳକୁ ଯିବା ବେଳେ ଗୋଟେ ଅନୁଭୂତି ଅଲଗା। ଗଛ ଗୁଡ଼ାକ ତ ଦେଖାଯାଉଛି ନା, ତଳେ ଜମି ଗୁଡ଼ାକ ଦେଖାଯାଉଛି ବିସ୍କୁଟ ଭଳିଆ ଟିକେ ଟିକେ। ଭାଇ, ତମେ କେବେଠୁ ମାନେ ଏଠି କଲଣି? ଗୋଟେ ଆରମ୍ଭ ହେଲାଣି, ମାନେ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ଗାଡ଼ି ଚଲାଉଛନ୍ତି ଏଠି? ଲୋକ ବାଇକ୍ରେ ହିଁ ପଳେଇ ଆସୁଛନ୍ତି। ଯିଏ ତାର ପର୍ସନାଲ କାର୍ ଥିବ ସେମାନେ ହିଁ ଆସିପାରିବେ, ମାନେ ଯେଉଁମାନଙ୍କର ପର୍ସନାଲ କାର୍ ଥିବ ସେମାନେ ତ ଆସିପାରିବେ। ଧୀରେ ଧୀରେ ସୁବିଧା ହେଇଯିବ। ଆଉ ପାହାଚ ନାହିଁ ନା ଚଢ଼ିବା ପାଇଁ, କେବଳ ଗାଡ଼ି। ଇଏ ସବୁଠାରୁ ଗୋଟେ ଜିନିଷ ହେଉଛି ଗାଡ଼ିର ମେଣ୍ଟେନାନ୍ସଟା ସବୁ ଠିକ୍ ରହିବା ଦରକାର, ତେବେ ଯାଇକି ଏଥିରେ ଚାଲିପାରିବ, ନହେଲେ ଅସୁବିଧା। ଜୟ ଶ୍ରୀରାମ। ଗାଡ଼ି ପୁରା ସ୍ମୁଥ ଅଛି, ଗାଡ଼ି ପୁରା ସ୍ମୁଥ। ଆସି ପହଞ୍ଚିଗଲେ ପୁରା ତଳେ। ପୁରା କେତେ ଦିନ ଲାଗିଥିଲା ତିଆରି କରିବା ପାଇଁ ଭାଇ?
4 ବର୍ଷ, 6 ବର୍ଷ ଲାଗିଛି।
ମାନେ ସମ୍ପୂର୍ଣ୍ଣ ମନ୍ଦିର ଆଉ ଏ ରାସ୍ତା ଫାସ୍ତା ସବୁ 6-7 ମାସ ଲାଗିଛି ନା?
6 ବର୍ଷ।
6 ବର୍ଷ ଓ, 6 ବର୍ଷ।
ମନ୍ଦିରଟା କଣ 6 ମାସରେ ହେଇପାରିବ ନା କଣ?
ହଁ, ସେ ବି ଠିକ କଥା।
ରାସ୍ତା ହବ, ମେଟେରିଆଲ ଆସିବ, କାରିଗର।
6-7 ବର୍ଷର ପରେ ଏଗୁଡ଼ା ସବୁ ହେଇଛି। ପୁଣି ଆମେ ଆସି ପୁଣି ତଳେ ପହଞ୍ଚିଗଲୁ, ପୁଣି ବସରେ ବସିବୁ। ହଁ, ଆମେ ଆସିଗଲେ। ବାଘମାରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପୁରା ଗାଁ ଭିତରେ ମନାଇ ଆମର ଆଣି ଗାଟ ଗଳେଇ ଦେଇଛନ୍ତି ଆଉ ବାଟ ଫାଟ ଭୁଲିକି ପୁରା ଚାଳକ ଚାଳ ଲାଗିଛି। ମାଝିଟା ମାଉଣ୍ଟେନ ଯେ ଲୋକ, ସେଇ ଲୋକ ପଳେଇଗଲା ଏଠିକି, ଏଠି ଦଶରଥ ମାଝି। ସେ ପୁରା କହୁଛ।
ବଦନାମ କଲେ ରେକର୍ଡିଂ କହିଲେ ଗାଁ ଭିତରେ ଗଳେଇ।
ଗାଁ ଭିତରେ ଗଳେଇ ଦେଇକି ଗାଡ଼ିକୁ। ଏଠି ଚାଳକ ବାଳ ଚାଳକ ଚାଳ ଲାଗି ପଡୁଛି। ହଁ, ନା, ଚାଳକ ଚାଳ ନା, ଚାଳକ ଚାଳ ବାଜୁଛି। ସେ ବି ମାପ କରିକି ଆଡଜଷ୍ଟ କାଟି ଦେଇଛନ୍ତି। କିଏ ଗୋଟେ ତାର ହାତ ଯୋଡ଼ିକି ଛିଡ଼ା ହେଇଛି, ମନୋଜ କୁମାର ପ୍ରଧାନ।